Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା। ବହୁତ ଦିନ ପରେ କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ପୁଣି ଥରେ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଆଉ ସବୁଦିନ ଭଳି ଯେମିତି ମୋର ଟପିକ୍ ଥାଏ, ଆଜି ବି ମଧ୍ୟ ସେମିତି ଟପିକ୍ ଅଛି। ଆଣ୍ଡ ଟପିକ୍ର ନାଁ ଆଜି ମୁଁ କହିବିନି, ସେଟା ହେଉଛି ସିକ୍ରେଟ୍ ରହିବ। ସେଟା ଲାଷ୍ଟ ବେଳକୁ ଆପଣ ଡିକ୍ଲେୟାର କରିବେ, କମେଣ୍ଟ ସେକ୍ସନରେ କହିବେ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ପିଲାମାନେ ବହୁତ ଶିକ୍ଷିତ ହେଉଛନ୍ତି। ଯେମିତିକି ଦେଖୁଥିବେ, ଗୋଟେ ପିଲା ଛୋଟବେଳୁ ଆମେ ତାକୁ LKG UKGରୁ ଛାଡ଼ୁଛନ୍ତି 10th ପରେ ତ ଟିଲ୍ ଦ 10th। ତାପରେ ସେ କ'ଣ କରିବ କ'ଣ ନାହିଁ, ସେଇଟା ପ୍ୟାରେଣ୍ଟସ୍ଙ୍କର ଚଏସ୍ ଥାଏ। ଅବଭିୟସଲି ସେ ଜାଣିନଥାଏ କିଛି ଯେ କ'ଣ କରିବ, ଫିର୍ ବି ସିଏ ସେଇ ଲାଇନ୍ରେ ତାକୁ ଛାଡ଼ିବା ଦରକାର ଯେଉଁଟା ତା'ର ପସନ୍ଦ। ସେ ସେଇ ଲାଇନ୍ରେ ଗଲା ପରେ, ଯେତେବେଳେ ଗୋଟେ ପିଲା +2 ସାଇନ୍ସ ନେଉ ୟା ଫିର୍ IIT କରୁ କି ITI କରୁ କି ସେ କିଛି ବି କରୁ, ଯେତେବେଳେ ଲାଷ୍ଟକୁ ସେ କ'ଣ ହୁଏ ନା ଜବ୍ ମିଳେନି, ଜବ୍ର ଅଭାବ ଥାଏ। ପିଲାର ବ୍ୟାକଗ୍ରାଉଣ୍ଡ କ୍ୟାରିୟର ବେଷ୍ଟ ଥାଏ, 90% ଷ୍ଟୁଡେଣ୍ଟ ହେଇଥାଉ କି ସେ 80%ର କ୍ୟାରିୟର ରଖିଥାଉ, କିନ୍ତୁ ଲାଷ୍ଟ ସର୍ବଶେଷରେ ଏମିତି ଗୋଟେ ଦୋଛକି ଗୋଟେ ଏମିତି ଗୋଟେ ସର୍ଟନ୍ ମୋମେଣ୍ଟ ଆସେ ଯେଉଁଠିକି ସେ ଜବ୍ ପାଏନି। ସାଧାରଣତଃ ଗୋଟେ ପିଲା ପଢ଼ି ପଢ଼ି କେତେ ଯାଏ? 28 ଯାଏ ସେ ମାତ୍ର ପଢ଼େ। 28, 29 ବେଳକୁ ଚାକିରି କରିବାର ଏଜ୍ ଆସିଯାଇଥାଏ। ତ ନର୍ମାଲି ସେଇ ବେଳକୁ ଯଦି ଚାକିରିଟା ନ ମିଳିବ, ତ ସେ ବହୁତ ଯେଉଁଟା କୁହନ୍ତି ନା ଭିତରୁ ପୁରା ଯେଉଁଟାକି ଭାଙ୍ଗି ପଡ଼ିଥାଏ। କାରଣ ପରିବାରରେ ବାପା ମା କେତେ ଦିନ ଚଳଉଥିବେ ଗୋଟେ ପିଲାକୁ? ତ ପାଠ ପଢ଼ି ସାରିଲା ପରେ ପିଲାଟେ ଚାହିଁବ ନା କେମିତି ତାଙ୍କୁ ଚଳେଇବାକୁ। ତ ସେଇ ସମୟରେ ଏଇଟାର କାରଣ ଯେଉଁଥିପାଇଁ କି ଆମ ଆଜିକା ଡେଟ୍ରେ, ଆଜିକା ସୋସାଇଟିରେ ବର୍ତ୍ତମାନ ଯେଉଁଟାକି ପୋଭର୍ଟି ଏତେ ବଢ଼ିବାରେ ଲାଗିଛି, ଯେ ଦାରିଦ୍ର୍ୟ ଆଉ ବେକାର ସମସ୍ୟା ଏତେ ବଢ଼ିବାରେ ଲାଗିଛି ଯେ ତାକୁ ଚାହିଁଲେ ବି ଆମେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। ୟାର ରିଜନ୍ କେବଳ ଗୋଟିଏ, ସେଇଟାର କାରଣ ହେଉଛନ୍ତି କେବଳ ଆମେମାନେ। କେମିତି ଆମେ ଦେଖିବା, ଯେତେବେଳେ ଆମେ ଭୋଟ ଦେଉଛନ୍ତି, ସାଧାରଣତଃ ନିର୍ବାଚନ ଟାଇମ୍ରେ କ'ଣ ହେଉଛି ନା, ଯିଏ ବି ଆମର କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛନ୍ତି, ସିଏ ଆସିକି ଆମ ଗୋଡ଼ ତଳେ ପଡ଼ିବେ, 500 ଟଙ୍କା ଆମକୁ ଦେଇଦେବେ। ତ ଆମେ ଭୋଟ, ଆମ ଭୋଟ ଖଣ୍ଡକ ଆମେ ତାଙ୍କୁ ଦେଇଦେଲେ। ତ ସିଏ 500 ଟଙ୍କା ଆମକୁ ଦେଲେ, କିନ୍ତୁ ଆମେ ଆମ ଭୋଟର ମୂଲ୍ୟ ବୁଝିଲେନି, ଆମେ ତାଙ୍କୁ ଦେଇଦେଲେ, ମାନେ ଭୋଟଟା ଦେଇଦେଲେ। କିନ୍ତୁ ପରବର୍ତ୍ତୀ ଟାଇମ୍ରେ ସେ ଯେତେବେଳେ ମିନିଷ୍ଟରଟା ହେଇଯାଉଛି, ସେ ଯେତିକି ସବୁ ଆମର ବାହାରୁଛି ନା ଜବ୍ ଫବ୍ ଯେତେ ବଗେରା ବାହାରୁଛି, ସେ ସବୁ ତାଙ୍କୁ କିଣି ନେଉଛନ୍ତି। ଯାହାଫଳରେ କ'ଣ ହେଉଛି ନା ତାଙ୍କ ପୁଅମାନେ 60% ଷ୍ଟାଣ୍ଡାର୍ଡ଼ର କ୍ୟାରିୟର କରିକି ବି ସେ ଚାକିରି ପାଇଯାଉଛନ୍ତି, ବଟ୍ ଆମର ଏଠି 90% ଷ୍ଟୁଡେଣ୍ଟ ଚାକିରି ପାଇପାରୁନି। ଥରେ ଆପଣମାନେ କମ୍ପେୟାର କରନ୍ତୁ, ଯଦି 60% ପିଲାଟେ ଆଉ ଗୋଟେ 90% ପିଲାଟେ ଜବ୍ ପାଇବା ଭିତରେ ଡିଫରେନ୍ସ କ'ଣ? ଆମ ଇଣ୍ଡିଆ ଯଦି ଆଜି ଏତେ ତଳକୁ ଯାଇଛି, ତାର ରିଜନ୍ ହେଉଛି କେବଳ ଏଇଟା, ଯେଉଁଟାକି SC ST ଆମର ଯେଉଁଟାକି କୁହାଯାଉଛି ନା OBC ପିଲାମାନେ ଜଲ୍ଦି ଚାକିରି ପାଇବେ। ତ ଥରେ ଭାବନ୍ତୁ, ସେମାନେ 30% ପାଇ 30% ରଖିବେ ଆଉ ଆମେମାନେ 90% ରଖିବା, ତ ଦେଶକୁ କିଏ ଭଲସେ ଚଳେଇ ପାରିବ? 30% ଷ୍ଟୁଡେଣ୍ଟର କ୍ୟାରିୟର ନା 90% ଷ୍ଟୁଡେଣ୍ଟର ଦିମାଗ ଚଲେଇ ପାରିବ? ଥରେ ଏଇଟା ଭାବନ୍ତୁ, ଡିସିସନକୁ ନିଅନ୍ତୁ। ତ ଭାରତ ସରକାର ସେଇଟା କରୁଛନ୍ତି ଯେ SC STକୁ ଦେଖୁଛନ୍ତି, ତ ଭାବୁନାହାନ୍ତି ଯେ ସମସ୍ତେ ସମାନ ବୋଲି ଯଦି ଆମେ ଭାବିବା, ଯଦି ଆମର ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଲେଖାଯାଉଛି ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ତ କାହିଁକି ଜଣେ ପଢ଼ିବ ଜଣେ ପଢ଼ିବନି? ତ ସେଇଟାକୁ ଆମ ମନରେ ମାଇଣ୍ଡରେ ରଖିବାକୁ ପଡ଼ିବ। ତ ପ୍ରଥମ କଥା, ଆମେମାନେ ଏଜୁକେଟେଡ଼ ହେଇକି ଆମେ ହିଁ ଆମ ପାଖରୁ ଭୁଲ କରୁଛନ୍ତି, because କାହିଁକିନା ଆମେ ପ୍ରଥମେ ପ୍ରାର୍ଥୀ ବାଛିବାକୁ ଯୋଗ୍ୟ ନୁହନ୍ତି। ଯେମିତିକି ଯଦି ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା, ଭଲ ବ୍ୟକ୍ତି ବାଛିବା, ତାହେଲେ କାହିଁକି ସେ ଯଦି ଆମେ ସେ ଚାହିଁଲେ ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବ, ଜବ୍ ନିଯୁକ୍ତି ବଢ଼େଇ ପାରିବ। ତାଦ୍ୱାରା କି ବିଭିନ୍ନ ପ୍ରକାର ବହୁତ ଯେତେବେଳେ ବଢ଼ିଯିବ ନା, ବହୁତ ସଂସ୍ଥାନ ବଢ଼ିଯିବ, ତ ନିଯୁକ୍ତିଟା ବି ବଢ଼ିଯିବ। ତ ସେଇ ହିସାବରେ କହିବାକୁ ଗଲେ ବେକାର ସମସ୍ୟାଟା କମିଯିବ, ଦାରିଦ୍ର୍ୟ ସମସ୍ୟାଟା କମିଯିବ। ଯଦି ଆମେ ଥରେ ପଛକୁ ଯିବା, ଯଦି ଆମେ ବ୍ୟାକ୍କୁ ଯିବା, ତାହେଲେ ଦେଖିବା ସେଇ ଟାଇମ୍ରେ ମେସିନ୍ ନଥିଲା, ସାଧାରଣତଃ ବହୁତ ଲୋକ ସେଇଠି ନିଯୁକ୍ତି ପାଇପାରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ମେସିନ୍ ହେଇଗଲା, ତ ମେସିନ୍ ଏକୁଟିଆ ତ ସବୁ କାମ କରିଦେଲା ନା, ସେଠି ଆଉ କ'ଣ ଦରକାର? ଆଉ କାହାର ଦରକାର ହିଁ ନାହିଁ। ତ ଯେଉଁଥି ଫଳରେ ସେଇ କାମଟାକୁ ଯିଏ କରିଥାନ୍ତା, ବର୍ତ୍ତମାନ ସେ ଘରେ ବସିଲା। ତ ସେଇଠି ଗୋଟେ ପଏଣ୍ଟ ଧରିବା। ଆଣ୍ଡ ଆଉ ଗୋଟେ ପଏଣ୍ଟ ଧରିବା, ଆଜିକାଲି ସମସ୍ତେ ଡକ୍ଟର, ଇଞ୍ଜିନିୟର ଏଇସବୁ ଗୁଡ଼ା ହେବାକୁ ଚାହୁଁଛନ୍ତି। ଥରେ କିଏ ଭାବନ୍ତୁ, ଯଦି ଡକ୍ଟର ଇଞ୍ଜିନିୟର ସବୁ ହେବେ, ତାହେଲେ ଆଜି ଆମ ପାଇଁ ଚାଉଳ କିଏ କରିବ? ଡାଲି କିଏ କରିବ? ଆମେ ଖାଇବା କେମିତି? ସବୁର ଶେଷର ମୂଳରେ କେବଳ ଖାଇବା ହିଁ। ଯଦି ଆମେ ଗଣ୍ଡେ ଭଲସେ ଖାଇପାରୁଛନ୍ତି, ତ ତାକେ ଆମେ ଭଲ କାମ ବି କରିପାରିବା। ତ ଯଦି ସବୁ ଡକ୍ଟର ଇଞ୍ଜିନିୟର ହେବେ, ସବୁ ଯଦି ଡକ୍ଟର ହେଇଯିବେ, ତ ମେଡ଼ିକାଲ ତ ଅଭାବ ହିଁ ହେଇଯିବ, ଡକ୍ଟର ତ ଗଦା ଗଦା ହେଇଯିବେ। ସବୁ ଯଦି ଇଞ୍ଜିନିୟର ହେବେ, ସବୁ ତ ଇଞ୍ଜିନିୟର ହେଇଯିବେ। ଆଜିକାଲି ତ ଇଞ୍ଜିନିୟର ମାନେ ବେକାର ହେଇକି ବି ବୁଲୁଛନ୍ତି ନା। ତାର କାରଣ କେବଳ ଏଇଟା ହିଁ, ନିଯୁକ୍ତିର ଅଭାବ।
ଯଦି ନିଯୁକ୍ତି ଆଜି ବହୁତ ପରିମାଣରେ ଥାନ୍ତା, ତାହେଲେ ଇଞ୍ଜିନିୟରକୁ କେତେ ସମ୍ମାନ ମିଳନ୍ତା। ବର୍ତ୍ତମାନ ଆଜିକା ଡେଟ୍ରେ ଇଞ୍ଜିନିୟରମାନଙ୍କୁ ବି ସେତିକି ସମ୍ମାନ ମିଳୁନି, ଯେଉଁଥି ପକ୍ଷରେ ସେମାନେ ଚୋରି ଡକାୟତ ଏଇସବୁ କରିବାକୁ ବାଧ୍ୟ ହେଉଛନ୍ତି। ଥରେ ଭାବନ୍ତୁ, ଇଞ୍ଜିନିୟର ମାନେ ଚୋରି ଡକାୟତ, ଏଇ କଥାଟା ଭାବିଲା ମାନେ କେତେ ଖରାପ ଲାଗୁଛି ଯେ ଇଞ୍ଜିନିୟର ପଛରେ, ମାନେ ଇଞ୍ଜିନିୟରକୁ ଆମେ ଏତେ ଛୋଟ ଭାବି ଦେଇଛନ୍ତି ଯେ ଚୋରି ଡକାୟତ ଏଇସବୁ ଗୁଡ଼ା ବି ସେମାନେ କରୁଛନ୍ତି। ତ ଆଜିକାଲି ନର୍ମାଲି ତ ଏଇଟା କେବଳ ଦାରିଦ୍ର୍ୟ ସମସ୍ୟା, ଯେଉଁଟାକି ବେକାରୀ ସମସ୍ୟା, ଏଇଥିପାଇଁ ହିଁ ଆମ ସୋସାଇଟି ଆଜି ବିଲୋ ଦ ପୋଭର୍ଟି ଲାଇନ୍ରେ ରହିଛି। କାରଣ ତାର କାରଣ ସବୁ ହେଉଛି ଏଇଗୁଡ଼ା ସବୁ, ନିଯୁକ୍ତିର ଅଭାବ ରହୁଛି। ଆଉ ଯଦି ଆମେ ଏମ୍ପ୍ଲୟମେଣ୍ଟ ବହୁତ ବଢ଼େଇ ପାରିବା, ନିଯୁକ୍ତି ସଂସ୍ଥା ବହୁତ ବଢ଼େଇ ପାରିବା, ତାହେଲେ ହୁଏତ ବହୁତ ଲୋକ ବେକାର ହେବେନି, ବେକାର ମୁକ୍ତି ହେଇକି ଏଠି ସେଠି କାର୍ଯ୍ୟରେ ଲାଗିଯିବେ। ଯେମିତିକି ଆଜିକାଲି ଦେଖିବା ଯେ ବହୁତ ପିଲା ପାଠ ପଢ଼ିକି ବି, ଡିଗ୍ରୀ ହାସଲ କରିକି ବି ଚାକିରିଟେ ପାଇବା ବହୁତ କଷ୍ଟ ହେଇଯାଉଛି। ତ ଏଇଟା ଗଭର୍ଣ୍ଣମେଣ୍ଟ ସରକାର ବୁଝିବା ଦରକାର। ଗଭର୍ଣ୍ଣମେଣ୍ଟ ସରକାର ବୁଝିକି ତାର ଠିକ୍ ସଚେତନ ପଦକ୍ଷେପ ନେବା ଉଚିତ। ଆଉ ଆଜିକା ଡେଟ୍ରେ ବି ସେମିତି ବହୁତ କିଛି ହେଉଛି ଯେ ଯାହାର ଟ୍ୟାଲେଣ୍ଟ ନାହିଁ ସେ ବହୁତ ଆଗକୁ ଯାଉଛି, ଆଣ୍ଡ ଯାହାର ଟ୍ୟାଲେଣ୍ଟ ଅଛି ସେ ସେଇ ଘରେ ବସିଯାଉଛି। ତେଣୁକରି ଏଇଟା କେବଳ ଅପରଚ୍ୟୁନିଟିର ହିଁ ଅଭାବ ରହୁଛି। ଯଦି ଠିକ୍ ଅପରଚ୍ୟୁନିଟି ମିଳିବ, ତାହେଲେ ସେ ବହୁତ ଆଗକୁ ଯାଇପାରିବ। ଆଣ୍ଡ ମନ୍ତ୍ରୀମାନେ ବି ଯେହେତୁ ଏଇସବୁ କିଛି କରୁଛନ୍ତି ଇଲିଗାଲ କାମ, ଯେଉଁଥିପାଇଁ କି ଆମ ଭଳି ସାଧାରଣ ଜନତାମାନେ ବହୁତ ପଛରେ ପଡ଼ିଯାଉଛନ୍ତି। ଆମେ ସେମାନଙ୍କୁ ଭୋଟ ଦେଇକି ଏଇଥିପାଇଁ ଆମେ ତାଙ୍କୁ ଉପଯୁକ୍ତ ନେତା ବୋଲି ଆମେ ତାଙ୍କୁ ଏଇଥିପାଇଁ ବାଛିଛନ୍ତି ଯେ ସେ ଆମର ଭଲ ମନ୍ଦ ବୁଝିବେ, ଆମକୁ ସବୁଥିରେ ସାହାଯ୍ୟ କରିବେ। ବଟ୍ ସେସବୁ କରିବେ କ'ଣ, ନିଜେ ତ ମନ୍ତ୍ରୀ ହେଲେ ହେଲେ ଏବଂ ତାଙ୍କ ପୁଅକୁ ବି କିଣିଦେଇକି ସେ ତାଙ୍କ ନେକ୍ସଟ 12ଟା ଜେନେରେସନ୍ ପର୍ଯ୍ୟନ୍ତ ବି ଏତିକି ଟଙ୍କା ଗଦା କରି ପକାଉଛନ୍ତି ଯେ ଆମେମାନେ ଭିକାରୀ ହେଇକି ଦାଣ୍ଡରେ ଯାଇକି ଥାଳି ମାଗିବା। ଆଉ ତା ଛଡ଼ା ଆଉ କ'ଣ କରିପାରିବା? ମାନେ ଖାଲି ଇଲେକ୍ସନ୍ ଟାଇମ୍ରେ ଆମେ ତାଙ୍କ ପଛରେ ଗୋଡ଼େଇବା, 500 1000 ଚନ୍ଦେଇବା, ଏତିକି ହିଁ କରିପାରିବା। ତାପରେ ଆମେ ଆଉ କ'ଣ କରିବା? ନିଜ ମାନେ ଆମେ ସେମାନଙ୍କଠୁ 500 ଟଙ୍କା ଆଣିକି, ଆମେ ଲୋକମାନେ ବୁଝିପାରୁନାହାନ୍ତି ଯେ ସେମାନଙ୍କଠୁ 500 ଟଙ୍କା ଆଣିକି ନିଜ ପିଲାର କ୍ୟାରିୟରକୁ ତାକୁ ଖରାପ କରିଦେଉଛନ୍ତି। 500 ଟଙ୍କା ବଦଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କାର ଚାକିରିକୁ ସେମାନେ କିଣି ପକାଉଛନ୍ତି। ଏଇଟା କେବେ ବି ସେମାନେ ଭାବି ପାରୁନାହାନ୍ତି। ତ ଫାଷ୍ଟ କଥା ହେଉଛି ଆମ ନିଜକୁ ପ୍ରଥମେ ଠିକ୍ ହେବାକୁ ଦରକାର। ଆମକୁ ଏଜୁକେଟେଡ଼ ଯଦି ବି ହେଇଛନ୍ତି, ଆମ ମାଇଣ୍ଡକୁ ପ୍ରଥମେ ଏଜୁକେଟେଡ଼ କରିବାର ଅଛି। ଆଣ୍ଡ ସରକାର ବି ଉପଯୁକ୍ତ ପଦକ୍ଷେପ ନେବା ଉଚିତ। SC, ST, OBC ଏସବୁ ଯେହେତୁ ଆମେ କହିଛନ୍ତି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ସମାନ, ତେଣୁକରି ଏଠି କିଛି ବି ଦେଖାଯିବନି। ଏଇ ପ୍ଲାଟଫର୍ମରେ କେବଳ ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ ହିଁ ଦେଖାଯିବା ଦରକାର। ଆଉ ଏଇ ଟ୍ୟାଲେଣ୍ଟରେ ଯିଏ ଆଗକୁ ଯିବ, ସିଏ ହିଁ ନିଶ୍ଚିତ ଭାବରେ ସେଇ ଜବ୍ ପାଇବାକୁ ଯୋଗ୍ୟ ବୋଲି ବିବେଚନା ହେବା ଦରକାର, ନା କି ସେ 30% ପିଲା ପାଇବ OBC ହେଇକି, ନା କି ସେ 90% ପିଲା ପାଇବ ନାହିଁ ଗୋଟେ ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗ କରିକି। ତ ଏଇଠି ମୁଁ ପ୍ରଥମେ କହି ରଖିବି ଯେ ମୋର ଆଜିର ଟପିକ୍ଟା ଏଇଠି ମୁଁ ଏଣ୍ଡ କରିବି। ଆଣ୍ଡ ଆପଣମାନେ ବୁଝିସାରିଥିବେ ଯେ ମୁଁ କେଉଁ ବିଷୟରେ କହିବାକୁ ଚାହୁଁଛି। ଆଣ୍ଡ ମୋର କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇବେ ଯେ ଟପିକ୍ଟା ଆପଣଙ୍କ ମନକୁ ଛୁଇଁଛି କି ନାହିଁ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ବହୁତ ଭିଡ଼ିଓ ଆଗକୁ ଆସିବ। ଧନ୍ୟବାଦ।